ଏ ବାବୁ, ମୁଁ କାହିଁ ସେଥିରେ ପଶିବି, କାହିଁ କହିବାକୁ ଯିବି? ମୁଁ ତ ନିଜେ କଂଗ୍ରେସରେ ନାହିଁ, ମୁଁ ଇଣ୍ଡିପେଣ୍ଡେଣ୍ଟ। ମୋ ମନ ଯାହା ମୁଁ କହିବି, ମୋ ମନ ଯାହା ତା କରିବି। ଏ ଯାଇଥିଲି ଆଜି, ତିନିଟା ମନ୍ତ୍ରୀ ବଢ଼ିଆ କାମ କରୁଛନ୍ତି, ଭଡ଼ାଭଡ଼। ଆଜି ମୁଁ ଯାଇଥିଲି ଅର୍ବାନ।
ଦୁଃଖ ଲାଗୁନି କଂଗ୍ରେସ?
ବହୁତ ଦୁଃଖ ଲାଗୁଛି।
କଂଗ୍ରେସ।
କଂଗ୍ରେସରେ ମୁଁ ମରିବି, କଂଗ୍ରେସ ଭବନ ତାଲା ପଡ଼ିବ, ଅରାଜକତା ସୃଷ୍ଟି ହେବ, ଏଗୁଡ଼ା ସହିବା କଥା ନୁହଁ। ଯେହେତୁ ମୁଁ ତଡ଼ା ଖାଇଛି, ମୁଁ କାହିଁ ଯିବି? କ'ଣ ପାଇଁ ଯିବି? ଅନ୍ୟାୟରେ ମୋତେ କାଢ଼ିଛନ୍ତି। ମୁଁ ସେ ଏରିଆ ମାଡ଼େନି। 6 ବର୍ଷ ପାଇଁ ମୋତେ କାଢ଼ି ଦେଇছে, ମୁଁ କାହିଁ ଯିବି ସେ ଏରିଆକୁ? କ'ଣ ଆବଶ୍ୟକ ଅଛି?
ନେତାମାନେ କୁଆଡ଼େ ଗଲେ?
ମୁଁ ସେ ତାଙ୍କ ବିଷୟରେ ଟିପ୍ପଣୀ ଦେବାକୁ ଚାହେଁ ନା।
ନେତାମାନଙ୍କ ଦେହରେ
ସେ ରାହୁଲ ଗାନ୍ଧୀ, ସେ ସୋନିଆ ଗାନ୍ଧୀ, ଖଡ଼ଗେ, ଅଜୟ କୁମାର, ସେ ତାଙ୍କର କ'ଣ କରିବେ, ଶରତ ପଟ୍ଟନାୟକ, ମୁଁ ସେଥିରେ ଶୁଣିବା ଟିପ୍ପଣୀ ଦେବାକୁ ଚାହେଁ ନା।
ସାରା ଓଡ଼ିଶାରେ କଂଗ୍ରେସକୁ ନେଇକି ଗୋଟେ ଖରାପ ମେସେଜ।
ବହୁତ ଖରାପ ମେସେଜ ଯାଉଛି, ଚାରିଆଡ଼େ ଯାଉଛି, ଅରାଜକତା ହେଇଗଲାଣି।
ସତରେ କ'ଣ କଂଗ୍ରେସରେ ଏମିତି ଚାଲିଛି ପାଲା ପଇସା?
ଆଉ ଚାଲିନି, ତାଲା ପଡ଼ିଛି କାହିଁକି, ଯେ ହେଇଛି କାହିଁକି? ତେଣୁ ମୁଁ ତାଙ୍କ ବିଷୟରେ ଜାଣିନି କି ଅନୁସନ୍ଧାନ କରିନି କି କଂଗ୍ରେସ ବିଷୟରେ ଟିପ୍ପଣୀ ଦେବାକୁ ମୁଁ ଚାହେଁ ନା, ଯେହେତୁ ମୁଁ ନାହିଁ ସେ ଦଳରେ।
ଆପଣ କହୁଥିଲେ ଦିଲ୍ଲୀ ଯିବେ।
ଯିବି 8 ତାରିଖରେ।
ଏ ବିଷୟରେ?
ବିନା ରଥଯାତ୍ରା, ଜଗନ୍ନାଥ ରଥ ନ ଭିଡ଼ିଲା ପର୍ଯ୍ୟନ୍ତ। ମୋ ଟୋକା ବେଳୁ 6 ବେଳୁ ଭିଡ଼ି ଆସିଛି। ରଥ ଭିଡ଼ିବି, 8 ତାରିଖ ଦିନ ଯିବି, 5ଟା ବେଳେ ରଥ ଭିଡ଼ିବି। ତା ପରଦିନ ସକାଳୁ ଯିବି, ସୋନିଆ ଗାନ୍ଧୀ, ଖଡ଼ଗେ, ରାହୁଲ ଗାନ୍ଧୀ, ଅଜୟ କୁମାରକୁ ସାକ୍ଷାତ କରିବି। କ'ଣ ପାଇଁ ମୋତେ ସସ୍ପେଣ୍ଡ କରିଛ, କାହିଁକି ସସ୍ପେଣ୍ଡ କରିଛ, 6 ବର୍ଷ ପାଇଁ ମୋତେ ବାହାର କରିଛ? ମୁଁ ଯିବି ଆଲୋଚନା କରିବା।
କଂଗ୍ରେସରେ ଯୋଉ ଏଭଳି ପାଲା ଚାଲିଛି, ସେ ବିଷୟରେ କହିବେ?
ହଁ, କହିବିନି କେମିତି? ଯିବି ମାନେ ଖାଲି ମୁଁ ସ୍ୱାର୍ଥପର, ମୋରି କଥା କହିବି, କଂଗ୍ରେସ କଥା କହିବି? ପାଲା ଗାୟକ ସମସ୍ତେ ଆମେ, ଏଠି ଜଣେ କେହି ନାହାନ୍ତି, ଏ ସବୁତକ ଆମେ ଗାୟକ ରତ୍ନ। ଯେତକ ବଡ଼ ମୁଣ୍ଡି ସବୁ ଗାୟକ ରତ୍ନ। ନ ହେଇଥିଲେ ଶୋଇଛନ୍ତି ଘରେ, ଆସିକି ସମାଧାନ କରନ୍ତନି, ଡାକିକି ଆଲୋଚନା କରନ୍ତନି? କୁଆଡ଼େ ଗଲେ ନିରଞ୍ଜନ ପଟ୍ଟନାୟକ? କୁଆଡ଼େ ଗଲେ ଭକ୍ତ ଦାସ? କୁଆଡ଼େ ଗଲେ ଜୟଦେବ ଜେନା? କୁଆଡ଼େ ଗଲେ ପ୍ରସାଦ ହରିଚନ୍ଦନ? କୁଆଡ଼େ ଗଲେ ରାମ ଖୁଣ୍ଟିଆ? କୁଆଡ଼େ ଗଲେ ସବୁ ବଡ଼ ନେତା, ଶରତ ରାଉତ? ଏମାନେ ଆସିକିରି ଏମାନଙ୍କୁ ଡାକି, ଯେଉଁମାନଙ୍କୁ ସସ୍ପେଣ୍ଡ କରିଛ, ଯେଉଁମାନେ ତାଲା ପକେଇଛନ୍ତି, କଂଗ୍ରେସ ଭବନରେ ବସି ଆଲୋଚନା କରି ସମାଧାନ କରନ୍ତନି? ଅସମ୍ଭବ କିଛି ଅଛି ପୃଥିବୀରେ?
ରାଜଧାନୀ ଭଳି ଜାଗାରେ ଗୋଟେ ତାଲା, ଗୋଟେ ମହିଳାଟେ ତାଲା ପକେଇ।
ଲଜ୍ଜା, ଲଜ୍ଜା।
ମାନେ ଏତେ ମାଇଚିଆ ସବୁ କଂଗ୍ରେସ ନେତା।
ଇ ମାଇଚା କାହିଁ ସବୁ କଂଗ୍ରେସ ହେବେ? ଗାଡ଼ରେ ହାତ ପୁରେଇ ଦବୁ ମାଇଚା ଯଦି ତମେ କହିବ।
ନା, କଣ ହେଲା କଣ?
ଆରେ, କଂଗ୍ରେସ ସବୁବେଳେ ଷ୍ଟ୍ରଙ୍ଗ। ଆମ ନେତା ରାହୁଲ ଗାନ୍ଧୀ ସାରା ଇଣ୍ଡିଆ କଭର କରିକି ଆଇଲାଣି। 233 ହେଲାଣି ଆମର ଏମପି ଲୋକସଭାରେ। ଆଜି ଆମେ ଲଢ଼େଇ କରୁଛୁ। 2029 ଯିବନି ଏ ସରକାର। ଏ ନାଇଡୁ, ଏ ଯେଉଁ ବିହାର ନୀତିଶ, ଏଗୁଡ଼ାକ ବାର ଦୁଆର ବୁଲିବା ଲୋକ। ମୋ ସାଥିର ଏକାଠି ଆମେ କାମ କରିଛୁ। କେତେବେଳେ ଏ ସରକାର ଭୁଷୁଡ଼ି ପଡ଼େ କେହି ଜାଣିପାରିବେନି। ସମୟକୁ ଅପେକ୍ଷା କର।
ରାଷ୍ଟ୍ରୀୟ ଦଳ କର୍ମୀମାନେ ମାନେ ପାଚେରୀ ଡେଇଁକି କାର୍ଯ୍ୟାଳୟ ଭିତରକୁ ଯାଉଛନ୍ତି, ଏଟା ଶୋଭା ପାଉନି।
ଇ ହି, ଆହୁରି ଇଣ୍ଡିସେଣ୍ଟ, ଆହୁରି ଇଣ୍ଡିସେଣ୍ଟ। ପଛପଟେ ଗୋଟେ କଣା କରିଦେଇ ଯାଉନାହାନ୍ତି? ଆମ ବବି ଯେମିତି କଣା କରିଥିଲା, ଆମେ ଝାଡ଼ା ଯାଉଥିଲୁ, ପରିସ୍ରା କରିବାକୁ ଯାଉଥିଲୁ, ସେମିତି କରିଦିଅନ୍ତୁ, ଭଲ ହେବ।
ଆଉ ଗୋଟେ କଥା ଦେଖିବା, ଗୋଟେ ବବି ଦାସଙ୍କୁ ନେଇକି ଏବେ ଗୋଟେ ଚର୍ଚ୍ଚା ହେଇଛି ଯେ କ୍ୱାର୍ଟର ଭିତରେ ଗୋଟେ ସୁଡ଼ଙ୍ଗ ଥିଲା।
ହେ, ଖାଲି ମିଛରେ। ଆଏ ଗୋଟେ ମୁଁ ଯାଇଛି ସେପଟେ ପରିସ୍ରା କରିବାକୁ, ମୁଁ ଯାଇଛି ଝାଡ଼ା କରିବା ପାଇଁ। ଗୋଟେ ପାଇଖାନାଙ୍କ ବାଟ, ତାକୁ ଗୋଟେ ସୁଡ଼ଙ୍ଗ ମିଛରେ କହୁଛନ୍ତି। ଅତି ଉଡ଼ା କଲର କି। ମୁଁ ଯେତେବେଳେ କ୍ୱାର୍ଟର ପାଇଥିଲି ଫରେଷ୍ଟ ପାର୍କରେ, ମୁଁ ଡ୍ରାଇଭର ଘର କରିଥିଲି, ପିଅନ ଘର କରିଥିଲି, ଗ୍ରୀନ୍ ବେଲ୍ଟ କରିଥିଲି, ସବୁ କ୍ୱାର୍ଟର ଛାଡ଼ିଲା ବେଳେ କାଢ଼ି ଆଣିଲି।
ନାଇଁ, ସେଟା
ସେ ସେମିତି ତା ହାତରୁ କରିଥିଲେ, କେଉଁ ସରକାର କରିଥିଲେ?
ନା, କଣ ମଦ ଆସର ରତି
ଏ ନାଇଁ ନାଇଁ, ବିଲକୁଲ। ସେ ବବି ମଦ କେବେ ପିଏନି। ଆଉ ତାର ମାନେ ରତିପରେ ନବୀନ ପଟ୍ଟନାୟକ ଯେ ବବି, ସେ ଦୁଇ ଜଣ ଯାକ ବାହା ହେଇଛନ୍ତି। ତାଙ୍କର ସେ ମଦ ନାହିଁ, କି ରତି ନାହିଁ କି ଇତି ନାହିଁ କି ଫିତି ନାହିଁ।
ନା, ଟଙ୍କା ଫଙ୍କା ରଖା ହଉଛି?
ନାଇଁ, ସେଠି କାହିଁ ପଇସା କ'ଣ ରଖିବେ? ବାଟ ନାହିଁ ଟଙ୍କା ରଖିବା ପାଇଁ।
ଆଉ ସେଇଟା କ'ଣ ପାଇଖାନା ଘର?
ପାଇଖାନା। ଆମେ ଯାଉଥିଲୁ, ମୁଁ ଯାଉଥିଲି ସେଇପଟେ ପରିସ୍ରା କରିବାକୁ।
ନା, ମାନେ ଆକ୍ଚୁଆଲି ଆପଣ ଘଟଣାକୁ ଚପେଇବାକୁ ଚାହୁଁଛନ୍ତି?
ହେ ନା, ମୁଁ ଅପ୍ରିୟ ସତ୍ୟଟାକୁ ଚାହେଁ। ପ୍ରାୟ MLA ମନ୍ତ୍ରୀ କ୍ୱାର୍ଟରକୁ ଡେକୋରେସନ୍ କରିଥାନ୍ତି। ଯେତେବେଳେ କ୍ୱାର୍ଟର ଛାଡ଼ନ୍ତି, ସବୁ ଭଙ୍ଗା ଭଙ୍ଗି କରିକି ଜିନିଷକୁ ଘରକୁ ବୋହି ନାହାନ୍ତି। ସେ ତାର ଘରକୁ ସବୁ ନେଇଯାଇଛି ବବି, ଧନ୍ୟବାଦ। ଆଉ ତା ନାଁରେ ଯେଉଁ ସୁଡ଼ଙ୍ଗ ଅମକ ନାରୀ ନର, ଆଉ ସେ ତ ବାହା ହେଇନି, ନବୀନ ବାବୁ ବାହା ହେଇନାହାନ୍ତି। କ'ଣ ଖାଲି ବାହା ହେଲେ ଚଳିବ, ନହେଲେ ନାହିଁ?
ନା, କ୍ୱାର୍ଟରରେ କ'ଣ ଏତେ ଟଙ୍କା ଖର୍ଚ୍ଚ କରି?
ହଁ, କରିପାରିବେ। ମୁଁ କରିଥିଲି, ସେ କ'ଣ?
ତାପରେ ଭାଇ, ଏବେ ଯୋଉ କହୁଛନ୍ତି ଫୁଲ କୁଣ୍ଡ ଯୋଉ ଥିଲା ଏଟା ସରକାରଙ୍କର, ତାକୁ ବି ନେଇକି
ନା, ଫୁଲ କୁଣ୍ଡ ତା ନିଜର, ସରକାର କୁଣ୍ଡ କୋଉଠି ଦେଇନାହାନ୍ତି।
ଏବେ ଯୋଉ ସାମ୍ବାଦିକକୁ ଯୋଉ ଆକ୍ରମଣ କରାଯାଇଛି, କୁକୁର ଲଗେଇ ଆକ୍ରମଣ।
ସେଇଟା ଅନ୍ୟାୟ। ଏ ଘୋର ଅନ୍ୟାୟ। ଇନକ୍ୱାରି କରିକିରି ସାମ୍ବାଦିକ ଯେ କୁକୁର ଲଗେଇଛି ଦଣ୍ଡ ଦେବା ଦରକାର, ତୁରନ୍ତ ଦେବା ଦରକାର।
ଆଜ୍ଞା, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଯେ ଛାତ୍ର ସଂସଦ ନିର୍ବାଚନ ଆପଣ ଦେଖିଥିବେ ବିଗତ ବିଜେଡି ସରକାରରେ ବନ୍ଦ।
ନା, ଛାତ୍ର ସଂସଦ ନିର୍ବାଚନ ହେବା ଉଚିତ। ଆମେ ଛାତ୍ରରୁ ବାହାରିଥିଲୁ, ଷ୍ଟୁଡେଣ୍ଟ କ୍ୟାରିୟରରୁ ଆମ ପଲିଟିକାଲ ଆରମ୍ଭ। ସେ ଫ୍ରିଡମ୍ କାହିଁ ତମେ ନ ଦେବ? ଛାତ୍ରଛାତ୍ରୀଙ୍କୁ ଦିଅ। ମୂଳ ଦୁଆ ହେଲା ଛାତ୍ର ସଂସଦ ନିର୍ବାଚନ।
ବିଜେଡି ଆଜ୍ଞା ବନ୍ଦ କରି ଭୁଲ କରିଥିଲା କି?
ଏକଦମ ଭୁଲ କରିଥିଲା। ଏଇନା ଖୋଲିଦେବା ଦରକାର, ହବା ଦରକାର।